ଆଜ୍ଞା ସୁପୁତ୍ର କିମ୍ବା ଦୁହିତା ଜନ୍ମ ଲାଭ ହେବନି। କାହିଁକି ନା ସ୍ତ୍ରୀଟା ନିଜର ମା ତୁଲ୍ୟ ସମାନ। ମାଟା ପୁଅ ଝିଅଙ୍କର ମନର କଥା ଯେପରି ବୁଝେ, ପ୍ରଥମ ପ୍ରହରରେ ନିଜର ସ୍ତ୍ରୀଟା ସ୍ୱାମୀର ମନର କଥା ବୁଝିବା ନିହାତି ଦରକାର।
ହଁ ହଁ
ଦ୍ୱିତୀୟ ପ୍ରହରରେ ଆଜ୍ଞା ଭାଇ ଭଗ୍ନୀର ସମ୍ପର୍କ ଯେପରି ଥାଏ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ସେହିପରି ରହିବା ନିହାତି ଦରକାର। ନା କାହିଁକି ନା ଅଧରାତ୍ର ସମୟରେ 64 ଯୋଗିନୀ ଆଜ୍ଞା ଭ୍ରମଣ କରନ୍ତି। ସେଇ ସମୟରେ କାଳଗ୍ରାସୀ ଥାଏ ଆଜ୍ଞା, ନିର୍ମାଣ ଶୁକ୍ରାଣ ଏକତ୍ରିତ ହେଲେ ସୁପୁତ୍ର ଜନ୍ମ ହେବ ନାହିଁ। ଏଣେ ତୃତୀୟ ଚତୁର୍ଥ ପ୍ରହର ସନ୍ଧି ତିଥିବାର ଲଗ୍ନ ପଡ଼ିଥିବ। କୟାଦୁ ଗର୍ଭରେ ଯେମିତି ପ୍ରହ୍ଲାଦ ଥିଲେ ବ୍ରହ୍ମ ମୁହୂର୍ତ୍ତରେ ସୁପୁତ୍ର ଗୋଟିଏ ଜନ୍ମ ହୋଇଥିଲା ଆଜ୍ଞା, ଦିଦିଙ୍କର ଆଜ୍ଞା ନାତି। ସେମିତି ଆଜ୍ଞା ବ୍ରହ୍ମ ମୁହୂର୍ତ୍ତରେ ଶୃଙ୍ଗାର କରି ଚାଲିଗଲେ ରାଜା ସନାତନ।
ଆଚ୍ଛା ଆଚ୍ଛା
ଏଣେ ଆଜ୍ଞା ଗର୍ଭ ସେଇଦିନ ଠାରୁ ଧୀରେ ଉଦିତ ହେଲା। ସୁଲଗ୍ନରେ ଆଜ୍ଞା ସୁନାରୀ ଉତ୍ତମ ନାରୀ ସ ହେଲା କୁମ୍ଭ ରାଶି। ସେ ହେଲା ସୁ ହେଲା ଉତ୍ତମ, ସ ହେଲା କୁମ୍ଭ ରାଶି ରାଜା ସନାତନ। ଏଣେ ଉତ୍ତମ ଭେଳାରେ ଆଜ୍ଞା ବ୍ରହ୍ମସ୍ଖଳିତ ହୋଇଛି। ଯୋନିରେ ଯାଇ ଆଜ୍ଞା ପଡ଼ିଛି। ଇଏ ଯେଉଁ ଦିନୁ କ୍ରୀଡ଼ାର